ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମର ଫୁଲ୍ ହ୍ୟାଣ୍ଡସର ବ୍ଲାଉଜ୍, ଯେଉଁଟାକି ଆପଣଙ୍କର ଥଣ୍ଡା ଦିନ ବହୁତ ଉପଯୋଗୀ। ସେଇଟା ଏମିତି ନା କପଡ଼ାରେ ଆପଣ ଦରକାର ନା ଆପଣ ରେଡ଼ିମେଡ଼ କିଣିବାକୁ ପଡ଼ିବ। ଆପଣଙ୍କ ଯେଉଁ ପୁରୁଣା ଲେଗିନ୍ସ ଅଛି ସେଥିରୁ ଆଜି ଆସନ୍ତୁ ବନେଇବା ଆମର ଏ ଫୁଲ୍ ହ୍ୟାଣ୍ଡସ୍ ବ୍ଲାଉଜ୍, ଯାହାକି ଆପଣ ଦିନ ରାତି 24 ଘଣ୍ଟା ବି ପିନ୍ଧିକିରି ରହିପାରିବେ। ଯେମିତି ଆମେ ସ୍ୱେଟର ହେରିକା ପିନ୍ଧୁ, ରାତିରେ ପୁଣି ଖୋଲିକି ଶୋଇବାକୁ ପଡ଼େ, ଯାହାକି ଖୋଲିବାକୁ ଇଚ୍ଛା ହୁଏନି କିନ୍ତୁ ଖୋଲିବାକୁ ପଡ଼େ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଯଦି ଆପଣ ପୁରୁଣା ଲେଗିନ୍ସରୁ ବନେଇଛନ୍ତି, ଆପଣଙ୍କର ଲେଗିନ୍ସ ବି ଯେଉଁ ଅସନାରେ ବି ରକ୍ଷା ହେଇଯିବ ଆଉ ଆପଣଙ୍କର ଫୁଲ୍ ବ୍ଲାଉଜ୍ ବି ମଡ଼େଲ ବ୍ଲାଉଜ୍ ବି ବନିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଟା ବେଶୀ ଡିପ୍ ଗଳା ରଖିନି। ଏଠି ଆମର ବୋଟ୍ ନେକ୍ର ଫ୍ରଣ୍ଟ ସାଇଡ଼୍ରେ ବି ରଖିଛି, ବ୍ୟାକ୍ ସାଇଡ଼୍ରେ ବି ରଖିଛି। ଦେଖନ୍ତୁ, ଏହିପରି ଆଗ ପଛ ରଖିଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆମର ହାତ ଥିଲା ଦେଖନ୍ତୁ, ପୁରା ଫୁଲ୍ ହ୍ୟାଣ୍ଡସ୍, ମୁଁ ଟିକେ ଚୁଡ଼ି ଟାଇପ୍ର ରହୁଛି। ଯେତିକି ଆପଣ ଯଦି ୱାନ୍ ଥାର୍ଡ଼ କରିବାକୁ ଚାହାନ୍ତି ହେଲେ ବି କରିପାରିବେ, କିନ୍ତୁ ଏଇଟା ଥଣ୍ଡା ଦିନ ପାଇଁ ବହୁତ ବଢ଼ିଆ ଫ୍ରେଣ୍ଡସ୍। ଆପଣମାନେ ପୁରା ଇଜିଲି ଅଧ ଘଣ୍ଟାରେ ଆପଣଙ୍କର ସବୁ କଟିଂ ଆଉ ଷ୍ଟିଚିଂ ବି ହେଇଯିବ, ଆପଣଙ୍କର ପଇସା ବି ବଚତ ହେଇଯିବ। ତ ଫ୍ରେଣ୍ଡସ୍, ଆଜି କେମିତି ଲାଗୁଛି ଦେଖନ୍ତୁ। ଏଠି ଆମର ଯେଉଁ ଇଲାଷ୍ଟିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଇଲାଷ୍ଟିକ୍ ଦେଖନ୍ତୁ, ଅଣ୍ଟାର ଯେଉଁ ଇଲାଷ୍ଟିକ୍ ଥିଲା ଆମେ ଏଇଟାକୁ ମୁଁ ଏଇଠି ଅଣ୍ଟାରେ ଦେଇଦେଇଛି। ଏମିତି ଆମେ ତଳ କରିକି ତାପରେ କଟିଂ ଷ୍ଟିଚିଂ ଆସନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଇଡ଼ିଆ? ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଏମିତି ନୂଆ ନୂଆ ଟ୍ରିକ୍ ଆଉ ଟ୍ରିକ୍ସ ଦେଖିବାକୁ ଚାହାନ୍ତି, ତ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଘରେ ବସି ଏମିତି ନୂଆ ନୂଆ ଜିନିଷ ସବୁ ସିଲେଇ କରିପାରିବେ, ନିଜ ପାଇଁ ବି ଅନ୍ୟ ପାଇଁ ବି। ଫ୍ରେଣ୍ଡସ୍ ରହିଲି, ଆସନ୍ତୁ ଏବେ ସିଲେଇ ଦେଖିବା। ସିଲେଇ ଦେଖିବା ପରେ ଆପଣମାନେ ଆପଣଙ୍କ ସାଙ୍ଗସାଥି ସହିତ ଜରୁର ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଜରୁର କରିବାକୁ ଭୁଲିବେନି, କମେଣ୍ଟ ବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ପୁରୁଣା ଲେଗିନ୍ସକୁ ଏପରି ଦୁଇ ଫୋଲ୍ଡ କରି ମୁଁ ସମାନ ଭାବରେ ରଖିନେଇଛି। ଆଉ ଆପଣଙ୍କର ଯେଉଁ ସିଲେଇ ପଟଟା ଆମର ଡାହାଣ ପଟକୁ ରଖିବା, ବନ୍ଦ ପଟଟା ନିଜ ପଟକୁ ରଖିବା। ଏବେ ଚଉଡ଼ାରେ ଫ୍ରେଣ୍ଡସ୍ ଛାତି ଯେତିକି ଅଛି, ଛାତି ଏଠି ମୋର 36 ଅଛି, ତ 36ର ଚାରି ଭାଗରୁ ଭାଗେ 9, 9ରେ ମୁଁ ଏଠି ମାର୍କିଂ କଲି। ତାକୁ ଏମିତି ସିଧା ଆମେ ମାର୍କିଂ କରିନେବା। ଆମର କମରରେ ଯେଉଁ ଇଲାଷ୍ଟିକ୍ ସେଇଟା କମରକୁ ରହିବ। ଏବେ ଲମ୍ବା ଫ୍ରେଣ୍ଡସ୍ ଆମେ ନେବା 16 ଇଞ୍ଚ ମୁଁ ଏଠି ନେଇଛି, କାହିଁକି ଆମେ ଟିକେ କଭର୍ ହେଇକି ରହିବ, ହେଲେ ଥଣ୍ଡା ଲାଗିବନି, ସେଥିପାଇଁ ଏଠି 16 ଇଞ୍ଚ ନେଇଛି। ଗଳା ଚଉଡ଼ା ଏଠି 3 ଅଛି, ଗଳା ଲମ୍ବ ବି ମଧ୍ୟ ସେଇ 3 ରଖିଛି। ତାକୁ 3ରେ ରଖି ଏହିପରି ଆପଣ ରାଉଣ୍ଡ ସେପ୍ ଦେଇଦିଅନ୍ତୁ। ଏଇଟା ଏମିତି କପଡ଼ା ଫେଲିବ, ତ ବେଶୀ ଚଉଡ଼ାରେ ରଖିବେନି ଫ୍ରେଣ୍ଡସ୍, ତ ଏଇଟା ଅଟୋମେଟିକ୍ ଆପଣଙ୍କର ଫେଲିଯିବ। ତାପରେ ଆମେ ଏମିତି ଟିକେ କରିବାର ଅଛି। ଏବେ କାନ୍ଧ ରଖିବା 13, 13ର ଅଧା ନେଲେ ଦୁଇ ଫୋଲ୍ଡରେ ରହୁଛି, ମାନେ ଆଗ ପଛ ଚାରି ଫୋଲ୍ଡ ହେଇଛି, ହେଲେ ଆମେ 6.5 ନେବା। ଏଠି କାଖ ଲମ୍ବା ନେବା 6। ତ ଯଦି ଏଇଟା ଫ୍ଲେକ୍ସିବୁଲ୍, ମାନେ ଏଇଠି ଆପଣଙ୍କର ସ୍ପ୍ରିଙ୍ଗ ପରି ରହେ, ସେଥିପାଇଁ ଏଠି ଅଧା ଇଞ୍ଚ ଆପଣ କାଖ ଲମ୍ବା କମ୍ ନେବେ। ତ ଏବେ ଫ୍ରେଣ୍ଡସ୍ ତାକୁ ଲମ୍ବା ଟିକେ ଆମେ ଚେକ୍ କରିନେବା, ଆମର ଠିକ୍ ଅଛି। ଏବେ ଆମେ କଟିଂ କରିବା। ଯଦି ଆପଣ ଉପରୁ କଟିଂ କରିବେ ହେବ, ନହେଲେ ଡାଇରେକ୍ଟ ଗଳାର ପାଖରୁ ବି କଟିଂ କରିନେବେ। ଆଉ ଯଦି ଆପଣ ଚାହାନ୍ତି ଏଠି ଅଧିକା ବା କମ୍ ଗଳା ଲମ୍ବା ବି ରଖିପାରନ୍ତି, କିନ୍ତୁ ଚଉଡ଼ା ଅଧିକା କରିବେନି ଫ୍ରେଣ୍ଡସ୍। ଚଉଡ଼ା ଅଧିକା କଲେ ଆପଣଙ୍କର ଫାଙ୍କା ବେଶୀ ରହିଯିବ ଆଉ ଥଣ୍ଡା ଲାଗିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଯେମିତି ଆମେ ସେପ୍ ଦେଇଥିଲେ ତାକୁ ଆମେ କଟିଂ କରି ବାହାର କରିନେବା। ଏଇ ଯେଉଁ ଏକ୍ସଟ୍ରା କପଡ଼ାକୁ ମୁଁ ମାର୍କିଂ କଲି, ସେଟା କରିବା ଦରକାର ନାହିଁ, କାଟିବା ଦରକାର ନାହିଁ ଫ୍ରେଣ୍ଡସ୍, ତାକୁ ଏମିତି ରଖିଦେଇଥିବେ, ଆମ ସିଲେଇରେ ମେକଅପ୍ ହେଇଯିବ। ଏବେ ଆସନ୍ତୁ, ଆମର ବଡି କଟିଂ ହେଇଗଲା। ଏବେ ଆମେ ହାତ କଟିଂ କରିବା। ହାତର ଯେତିକି ଲମ୍ବା ଅଛି, ତ ଫ୍ରେଣ୍ଡସ୍ ଏଠି 25 ଇଞ୍ଚ ଲମ୍ବା ଅଛି, ମୁଁ ତାକୁ ଟୋଟାଲି ପୁରା ଛାଡ଼ି ଦେଇଛି, ଆଉ ତାକୁ କଟିଂ କରିବା ଦରକାର ନାହିଁ। ଯଦି ଚୁଡ଼ି ହେଲା ବି ଭଲ କଥା, କିଛି ଅସୁବିଧା ନାହିଁ। ଏବେ ଫ୍ରେଣ୍ଡସ୍ ଏଠି ମୁଁ କାଖ ସେପ୍ ପାଇଁ ଏଠି 3.5 ଇଞ୍ଚରେ ମାର୍କିଂ କଲି, ତାକୁ ଏପରି କାଖ ଡାଉନ୍ କଲି। ଏଇଟା ଫ୍ରେଣ୍ଡ ଯେଉଁ ସିଲେଇ ପଟକୁ ଯେଉଁଠି ସିଲେଇ ଥିବ ଆପଣଙ୍କର ଜଏଣ୍ଟଟା, ସେଇଟା ହିଁ କାଖ ତଳକୁ ରଖିବେ। ଏବେ ତାକୁ କଟିଂ କରି ଆମେ କାଖ ସେପ୍ ଦେଇଦେବା। ଯଦି ଆପଣଙ୍କର ହାତ ଲମ୍ବା ଛୋଟ ଦରକାର ହେଉଥିବ ଆପଣ ନେଇପାରନ୍ତି, ନହେଲେ ୱାନ୍ ଥାର୍ଡ଼ କରିବାକୁ ଥିବ ହେଲେ ଆପଣ 18ରୁ 20 ଇଞ୍ଚ ଭିତରେ ରଖିବେ। ମୁଁ ଏଠି ପୁରା ଫୁଲ୍ ହ୍ୟାଣ୍ଡସ୍ ମୋତେ ଦରକାର ଥିଲା, ତ ଏମିତି ତ ବ୍ଲାଉଜ୍ ମିଳୁନଥିଲା ଫ୍ରେଣ୍ଡସ୍। ମୁଁ କଟନ୍ ବ୍ଲାଉଜ୍ଟା ଟିକେ କ'ଣ କି ଫୋଲ୍ଡ କଲାବେଳକୁ, କାମ ଫାମ କଲାବେଳକୁ ଫ୍ରେଣ୍ଡସ୍ ଏଠି କହୁଣି ପାଖରେ ଦରଦ ହୁଏ ଆଉ ଫିଟିଂ ନ ରହିଲେ ବି ଭଲ ଲାଗେନି, ସେଥିପାଇଁ ଏମିତି ସ୍ଲାକ୍ସ ବାଲା ମୁଁ ଖୋଜୁଥିଲି। ତ ଫ୍ରେଣ୍ଡସ୍ ଏଇଟା ପୁଣି ନିଜେ ଆଇଡ଼ିଆ ଲଗେଇକି କରିବାକୁ ପଡ଼ିଲା।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କାଖ ସେପ୍ ଦେଇଦେବା। ଏପଟ ଦୁଇଟି ଯାକ ହାତକୁ ଏମିତି ଆମନେ ସାମନେ ରଖି ଆପଣ କାଖ ସେପ୍ ଦେବେ। ଗୋଟେ ଫୋଲ୍ଡରେ ତଳଟା ଆମର ପଛପଟକୁ ରହିବ, ସେଥିପାଇଁ ଗୋଟେ ଫୋଲ୍ଡରେ ଏମିତି ଗୋଟି ଗୋଟି କରି ଆପଣ ହାତରେ ଫ୍ରଣ୍ଟ ସେପ୍ ଦେଇଦେବେ। ଏବେ ଫ୍ରେଣ୍ଡସ୍, ଆମେ ବଡ଼ିକୁ ଖୋଲିଦେବା। ଆମର ଯେଉଁ ସିଲେଇ ଥିଲା, ସିଲେଇ ଗୁଡ଼ିକ ଆମେ ସାଇଡ଼କୁ କରିଦେବା। ଆମର ସାଇଡ଼ରେ ସିଲେଇ ରହିବ। ଏବେ ଗଳାର ଆମେ ସେପ୍ ଆଉ ଟିକେ ବଡ଼ କରିଦେବା। ତେଣୁ ଆପଣ ଏମିତି ଗୋଟେ ପଲାକୁ ଦୁଇ ଫୋଲ୍ଡରେ ଏମିତି କରନ୍ତୁ, ଯେଉଁଟାକି ଆମେ ଫ୍ରଣ୍ଟ ସାଇଡ଼ର ଗଳା ଆଉ କାଖ ସେପ୍ ବାହାର କରିବା। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଫ୍ରଣ୍ଟ ସାଇଡ଼ର କାଖ ସେପ୍ ଦେଇଦେଲେ ଆଉ ଗଳାକୁ ଆଉ ଟିକେ 1 ଇଞ୍ଚ ମୁଁ ଡାଉନ୍ କରିଦେଇଛି। ଏହିପରି ଆପଣମାନେ ବି କରିପାରନ୍ତି। ଯଦି ଆପଣଙ୍କର ଆଉ ଡିପ୍ ନେକ୍ ଚାହୁଁଥାନ୍ତି ହେଲେ ବି କରିବେ ଫ୍ରେଣ୍ଡସ୍, ନହେଲେ ଏତିକି ଥିଲେ ବି ଭଲ। ଆପଣଙ୍କ ସାଇଜ୍ ଅନୁସାରେ ଆପଣ ଛାତି କମ୍ ବେଶୀ କରିପାରନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କାଖ ସେପ୍ ବି ଦେଇଦେଲେ ଆଉ ଗଳା ବି ଟିକେ ଚଉଡ଼ା କରିଦେଲେ। ଏବେ ଦେଖିବା, ଚେକ୍ କରିନେବା ଆମର କେତେ ଲମ୍ବା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆମର ଫ୍ରଣ୍ଟ ସାଇଡ଼୍ ଗଳା ଆଉ ବ୍ୟାକ୍ ସାଇଡ଼୍ ଗଳା ଆମର କଟିଂ ତ ହେଇଥିଲା। ଏବେ ଦେଖିନିଅନ୍ତୁ, ଆମର ଠିକ୍ଠାକ୍ ଅଛି ଆଉ ଆଗର କାଖ ସେପ୍ ବି ଠିକ୍ ଅଛି। ଯଦି ଆପଣଙ୍କୁ ଠିକ୍ ନ ଲାଗୁଥାଏ, ହେଲେ ଆପଣ ଟିକେ ଆଉ ଦେଇପାରନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ତେର୍ଛା ଭାବରେ ଆମର ଛାତିରୁ ପେଟ ପର୍ଯ୍ୟନ୍ତ ଏମିତି ସିଧା ଗାର ଦେଇଦେବେ। ଯେତିକି ଗାର ଦେଲେ ସେତିକି ଆପଣ ସିଲେଇ କରି ମାରିନେବେ। ଭିତରକୁ ଓଲଟିକି ମାରିନେଲେ ଭିତରକୁ ଚାଲିଯିବ ସିଲେଇଟି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କାଖ ଟିକେ ଯେଉଁ ଯଦି ଆପଣଙ୍କୁ କପଡ଼ା ଅଧିକା ଲାଗୁଛି, ହେଲେ ଟିକେ ନାକୁ ଛାଣ୍ଟିକି ତାକୁ ସାଇଜ୍ କରିନେବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ମେସିନ୍ ଉପରକୁ କେମିତି ସିଲେଇ ପ୍ରୋସେସ୍ ଦେଖିବା। ଏ ଫ୍ରେଣ୍ଡସ୍, ତାକୁ କପଡ଼ାକୁ ଉଲଟେଇ ଦେବେ। ଯେତିକି ଚଉଡ଼ାରେ ଆମେ ସାଇଡ଼ରୁ କପଡ଼ା ମାର୍କିଂ କରିଥିଲେ, ସେହିପରି ତେର୍ଛା ଭାବରେ ଏମିତି ଇଲାଷ୍ଟିକ୍ ପର୍ଯ୍ୟନ୍ତ ଆପଣ ନେଇ ଆସନ୍ତୁ। କାହିଁକି ଏଇଟା ଆମେ ଏମିତି ଗଞ୍ଜି ଟାଇପ୍ର ଆମେ ଡାଇରେକ୍ଟ ଗଳେଇକି ପିନ୍ଧିବା, ଆମର ଇଲାଷ୍ଟିକ୍ ମାରିବା ଦରକାର ନାହିଁ। ଇଲାଷ୍ଟିକ୍ ପାଖରେ ଟିକେ ହାଲକା ମୁଲକା ପୁଚା ହେଲେ ଚଳିବ। ଫ୍ରେଣ୍ଡସ୍, ଆମେ ସାଇଡ଼ରୁ ଆମର ବଡି ଫିଟିଂ ପାଇଁ ଯେତିକି ମାର୍କିଂ କରିଥିଲେ, ଦୁଇ ସାଇଡ଼ରୁ ଏମିତି ପ୍ରଥମେ ଟିକିଏ ରଫ୍ ଷ୍ଟିଚ୍ ମାରିଦେବେ କି ଯେମିତି ଖୋଲେ ନା ସେଠୁ। ତାପରେ ଏମିତି ସିଧା ସିଧି ମାରିଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମାରିଦେଲେ ଆମର ଭଲ ଭାବରେ ଫିଟିଂ ଭାବରେ ବ୍ଲାଉଜଟି ରହିବ। ତ ଯେତିକି ଆପଣଙ୍କର ବ୍ଲାଉଜର ଲମ୍ବା ଥିବ ଫ୍ରେଣ୍ଡସ୍, ତାଠୁ 2-3 ଇଞ୍ଚ ଆପଣ ଅଧିକା ନେବେ। କାହିଁକି ଏମିତି ଥଣ୍ଡା ଦିନ ଆଉ ତାପରେ ଆପଣଙ୍କର ଅଣ୍ଟା ପର୍ଯ୍ୟନ୍ତ କ୍ଲୋଜ୍ ହେଇ ରହିଲେ ବଡ଼ି ଭଲ ଉଷୁମ ରହିବ ଆଉ ଖରାପ ବି ଦେଖାଯିବନି, ଭଲ ବି ଲାଗିବ ପିନ୍ଧିବାକୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏମିତି ଆମେ କାନ୍ଧକୁ ଜଏଣ୍ଟ କରି ତାକୁ ସିଲେଇ କରିଦେବା। ତା ସାଇଡ଼ରେ, ତା ଉପରେ ନ ଦେଇ ତା ସାଇଡ଼ରୁ ଟିକେ ଛାଡ଼ି କରି ଗୋଟେ ସିଲେଇ ଦେବେ। ଯଦି ଏମିତି ସିଲେଇ ଦେଇଥିବେ ଫ୍ରେଣ୍ଡସ୍, ଯଦି ଆମେ ଲଗାତାର ଦୁଇଟି ସିଲେଇ ତା ଉପରେ ପକାଇବା, ହେଲେ ଆମର ଛୁଞ୍ଚିର ଯେଉଁ କଣା ହେଇ ସେଠି ଫାଟିପାରେ। ଆଉ ଯଦି ଆପଣଙ୍କର ଗୋଟିଏ ସିଲେଇ ଖୋଲିଗଲା, ଆଉ ଗୋଟିଏ ଯେଉଁ ତା ପାଖକୁ ସିଲେଇ ଦେଇଥିବେ ସେଇଥିରେ ରହିଯିବ, ଆପଣଙ୍କୁ ଆଉ ପୁରା ଦୁଇଟି ଯାକ ସିଲେଇ ଖୋଲିବନି। ତ ଫ୍ରେଣ୍ଡ, ସେଥିପାଇଁ ଟିକେ ଡିଷ୍ଟାନ୍ସ ରଖି ଆପଣ ଦେବେ। କାହିଁକି ଏଇଟା ଆମର ଗଞ୍ଜି କପଡ଼ା, ଏମିତି କଟନ୍ କପଡ଼ା ନୁହେଁ। କଟନ୍ କପଡ଼ାରେ ଆପଣ ତା ଉପରେ ହିଁ ସିଲେଇ ଦେବେ। ଏବେ ଫ୍ରେଣ୍ଡସ୍, ଆମେ କାଖ ସେପ୍ ଦେଖିଦେବା। ବଡ଼ିର କାଖ ସେପ୍ ଆମର କେତେ ହାତରେ କାଖ ସେପ୍ ଅଧିକା ରହୁଛି, ସେଇ ଅନୁସାରେ ଆମେ ତାକୁ ମାର୍କିଂ କରିଦେବା ଆଉ ହାତ ମହୁରିକି ବି ଚେକ୍ କରିଦେବା। ହାତ ମହୁରି ଚେକ୍ କଲେ ଆମର କେତେ ଲୁଜ୍ ହେଉଛି, ତ ସେଇ ଅନୁସାରେ ଆମେ ତାକୁ କ'ଣ କରିବା ଫ୍ରେଣ୍ଡସ୍, ଆମେ ତାକୁ ଏମିତି ତେର୍ଛା ଭାବରେ ଟିକେ ପ୍ରଥମେ ରଫ୍ ଷ୍ଟିଚ୍ ପକାଇ ନେବା କି ଯେମିତି ଆମର ସେଠୁ ସିଲେଇଟି ଖୋଲେ ନା। ଏମିତି ତେର୍ଛା ଭାବରେ ତାକୁ ଆମେ କହୁଣୀର ତଳ ପର୍ଯ୍ୟନ୍ତ ଆଣି ତାପରେ ଏମିତି ତାରି ଉପରେ ସିଲେଇ, ଯେଉଁ ପୁରୁଣା ସିଲେଇ ଥିଲା ତା ଉପରେ ସିଲେଇ କରି କରି ପୁଣି ଏଠି କାଖ ପାଖରେ ଏଠି ଟିକେ ବେଶୀ କପଡ଼ା ଥିଲା, ତ ଏଠି ଆମେ ଆଉ 1-1.5 ଇଞ୍ଚ ମାରିଦେବା। ଆପଣଙ୍କର କାଖ ଅନୁସାରେ ସେଠୁ ମାରିବେ। ଯଦି 30, 32, 28 ସାଇଜ୍ର ଥିବ, ତ ଫ୍ରେଣ୍ଡସ୍ ଆପଣମାନେ 5ରୁ ଅଧିକା ରଖିବେନି, 4.5 ରଖିଲେ ବି ଆପଣଙ୍କର ଠିକ୍ ଭାବରେ ଏମିତି ସ୍ଲାସ୍ କପଡ଼ାରେ ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଦୁଇଟି ଯାକ ହାତକୁ ଯେମିତି ସେଇଠି ବି ମାରିଥିଲେ, ଆମେ ଏଇଟାକୁ ବି ସେ ଇକ୍ୱାଲ୍ ସେତିକି, ଯେଉଁଠି ଯେତିକି ମାରିଥିଲେ ସେଇଟା ବି ସେତିକି ମାରି ସିଲେଇ କରିନେବା। ଲାଷ୍ଟକୁ ବି ଆପଣ ଟିକେ ରଫ୍ ଷ୍ଟିଚ୍ ପକାଇଦେବେ, ଯେମିତି ଆମର ଷ୍ଟିଚ୍ଟି ଖୋଲିବନି। ଏବେ ଫ୍ରେଣ୍ଡସ୍, ଯେଉଁ ଏକ୍ସଟ୍ରା କପଡ଼ା ଅଛି ଆମର ମହୁରି ପାଖରେ, ତାକୁ ଆମେ କଟିଂ କରିଦେବା। କାହିଁକି ଏଠି ଟିକେ ବେଶୀ ଚଉଡ଼ା ଅଛି, ଆପଣ ଅଧ ଇଞ୍ଚରୁ ଟିକେ ଅଧିକା ରଖିକରି କପଡ଼ା ତାକୁ କଟିଂ କରିନିଅନ୍ତୁ।
ତାପରେ ଫ୍ରେଣ୍ଡସ୍, ଆମେ ତାକୁ ପାଲଟି କରିଦେବା। ପାଲଟି କରି ଦୁଇଟି ଯାକ ହାତକୁ ଆମେ ଆମ୍ନା ସାମ୍ନା ରଖିଦେବା। ତାପରେ ଆମର ଯେତେବେଳେ ଫ୍ରେଣ୍ଡସ୍ ବଡି ଆମେ ହାତ ସହିତ ଜଏଣ୍ଟ କରିବା, ବଡ଼ିକୁ ବି ସିଧା ରଖିବା ଆଉ ହାତକୁ ବି ସିଧା ରଖିବା। ହାତ ଆଉ ବଡ଼ିର କାଖ ସେପ୍ ଆମେ ଦେଖିନେବା କି କେଉଁଠି ବଡ଼ ସାନ ତ ହେଉନି। ଯେଉଁଠି ଯଦି ବଡ଼ ହେଉଛି, ତ ପ୍ରଥମେ ଜଏଣ୍ଟ କରିବା ଆଗରୁ ପ୍ରଥମେ ସିଲେଇ କରି ତାକୁ ଠିକ୍ କରିନେବେ, ତାପରେ ସିଲେଇ କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ବାଁ ହାତଟି ପ୍ରଥମେ ରଖିଛି। ଆମର ବ୍ଲାଉଜର ବଡ଼ିକୁ ଆମେ ଜଏଣ୍ଟ କରି ଦେଖିବା କି ଆମର ଏଠି ଠିକ୍ରେ ଅଛି ନା ନାହିଁ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏମିତି ସିଧା ସିଧା ରଖିକରି ଆପଣ ଗଳା ପାଖରେ ହାତରେ ହାତ ପସେଇ ଏହିପରି କାଖକୁ କାଖ ସେପ୍ ରଖିକରି ତାକୁ ଜଏଣ୍ଟ ଷ୍ଟାର୍ଟ କରିବେ। ତ ତଳୁ କାଖ ପାଖରୁ ପ୍ରଥମେ ଜଏଣ୍ଟ ଷ୍ଟାର୍ଟ କରିବେ। ହେଲେ ଦୁଇଟି ଯାକ କପଡ଼ା ଯୋଡ଼ି 3 କ୍ୱାର୍ଟର ଡିଷ୍ଟାନ୍ସରେ ଏମିତି ଷ୍ଟିଚ୍ ପକାନ୍ତୁ। ଷ୍ଟିଚ୍ଟି ପୁରା ଛୋଟ ବା ବେଶୀ ବଡ଼ ହେବା ଦରକାର ନାହିଁ, ମିଡ଼ିୟମ୍ ଷ୍ଟିଚ୍ରେ ଆପଣ ରଖି ସିଲେଇ କରିବେ। ଏବେ ଧୀରେ ଧୀରେ କୌଣସି ପାର୍ଟକୁ ଟାଣିବାନି ଫ୍ରେଣ୍ଡସ୍। ଆପଣ ଦୁଇଟି ଯାକ ପାର୍ଟକୁ ଇକ୍ୱାଲରେ ରଖି ଧୀରେ ଧୀରେ ମେସିନ୍ ଚଲାନ୍ତୁ, ବେଶୀ ସ୍ପିଡ଼ କରିବେନି। ତ ଏହିପରି ଭାବେ ରାଉଣ୍ଡ ରାଉଣ୍ଡ କରି ଭଲ ଭାବରେ ସିଲେଇ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମର ଗୋଟିଏ ହାତ ଲାଗିଗଲା। ଏବେ ଆମେ ଅନ୍ୟ ହାତଟେ ବି ସେହିପରି ଲଗେଇବା। ସେହିପରି ବଡ଼ିକୁ ଆମେ ଅପୋଜିଟ୍ ସାଇଡ଼୍ରେ ରଖିଦେବା। ଏଟାକୁ ବି ଏମିତି ଚେକ୍ କରିନେବା କି ଆମର କାଖ ଦୁଇଟି ଯାକ ସମାନ ଅଛି ନା ନାହିଁ। ଦେଖନ୍ତୁ, ସମାନ ଅଛି। ହେଲେ ଫ୍ରେଣ୍ଡସ୍, ଆମେ ସେମିତି ଗଳାରେ ଏମିତି ହାତ ପସେଇ ଏମିତି ଟିକେ ପାଲଟି କରିଦେଲେ ଆମର ଦେଖନ୍ତୁ, ଏହିପରି ଯେଉଁ କାଖ ତଳେ ଯେଉଁ କପଡ଼ା ଆମେ ମୋଡ଼ିକି ରଖିଥିଲେ, ତାକୁ ଏମିତି ଦୁଇ ଫୋଲ୍ଡ କରିକି ଟିକେ ଟ୍ରାଙ୍ଗଲ୍ ଟାଇପ୍ର କରିଦେବେ। ହେଲେ ଆମର ସେଠି ଆଉ ହାର୍ଡ଼ ଲାଗିବନି କାଖ ପାଖରେ, ସେଥିପାଇଁ ସେମିତି ମୋଡ଼ାଯାଏ। ତାପରେ ଯେମିତି ସେ ହାତ ଜଏଣ୍ଟ ବି କରିଥିଲେ, ଏମିତି ଏଠୁ ବି ଆମେ ସେଇ ଜଏଣ୍ଟ ପାଖରୁ କାଖ ତଳୁ ସିଲେଇ ଷ୍ଟାର୍ଟ କରି ଏମିତି ଧୀରେ ଧୀରେ ତାକୁ ସିଲେଇ କରିନେବେ। ମୁଁ ଏଠି ସିଙ୍ଗଲ୍ ସିଲେଇ ଦେଇଛି। ଯଦି ଆପଣ ଏଠି ଚାହାନ୍ତି ଡବଲ୍ ସିଲେଇ ବି କରିପାରନ୍ତି, କିନ୍ତୁ ଟିକେ ଡିଷ୍ଟାନ୍ସ ରଖି କରିବେ। ଆଉ ଯଦି ଆପଣ ଏଠି ଇଣ୍ଟରଲକ୍ ମାରୁଥାନ୍ତି ବା ଇଣ୍ଟରଲକ୍ ନଥିଲେ ଯଦି ପିକୋ ମେସିନ୍ ଅଛି, ହେଲେ ପିକୋ ମେସିନ୍ରେ ବି ସାଇଡ଼୍ରେ ପିକୋ କରିପାରନ୍ତି। ଏତେ ଦରକାର ବି ନାହିଁ ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ବି କରିନି। ଗୋଟେ ସିଙ୍ଗଲ୍ ସିଲେଇ ଜଷ୍ଟ ପକେଇଛି। ଆପଣଙ୍କର ଏମିତି ସ୍ଲାସ୍ କପଡ଼ା ସିଲେଇ ସବୁ ଭିତରେ ଦବିକିରି ରହିବ, ତ ଆପଣଙ୍କର ଆଉ ବିଶେଷ କିଛି ଦରକାର ନାହିଁ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପୁରା କାଖ ଆମର କଭର୍ କରିଦେଲି। ଏବେ ଆମେ ତାକୁ ଏମିତି ସିଧା କରିଦେବା। ଦେଖନ୍ତୁ, ଆମର ସିଧା କଲେ ଆମର ହାତ ରେଡ଼ି ହେଇଗଲା ଏଠି। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ଗଳାଟିକୁ ଦେଖନ୍ତୁ, ଆଗ ପଛ ଆମର ରେଡ଼ି ହେଇଗଲା। ଏବେ ଆମେ ଗଳାକୁ ହେମିଂ କରିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ମ୍ୟାଚିଂ ସୂତା ନେଇ ତାକୁ ଏମିତି ସିଙ୍ଗଲ୍ ସୂତାରେ ଗଣ୍ଠି କରିନେବା ଗୋଟେ ସାଇଡ଼୍ରୁ। ତାପରେ ଏମିତି ପ୍ରଥମେ ଟିକେ ମୋଡ଼ିଦେବେ, ତାପରେ ଆଉ ଥରେ ମୋଡ଼ି ଦେଇ ଅଳ୍ପ ଚଉଡ଼ାରେ, ଯେମିତି 2 କ୍ୱାର୍ଟର ଯେମିତି ଚଉଡ଼ାରେ ତାକୁ ଏହିପରି ହେମିଂ କରିନେବେ। ପ୍ରଥମେ ଦୁଇ ତିନିଟି ଗଣ୍ଠି କରିଦେବେ, ଟିକେ ଟିକେ ପାଞ୍ଚ ଛଅଟି ଷ୍ଟିଚ୍ ମାରିଦେବେ, ତାପରେ ଗୋଟେ ଗଣ୍ଠି କରିଦେବେ। ଏହିପରି ଯଦି ଆପଣ ଷ୍ଟିଚ୍ କରୁଥାନ୍ତି, ହେଲେ ବିଲକୁଲ ଆପଣଙ୍କର ସୂତା ଛିଣ୍ଡିଲେ ବି ଅଲଗା ଗଳାର ସିଲେଇ ଗୁଡ଼ିକ ଛିଣ୍ଡିବନି ବା ଖସିବନି। ତ ଫ୍ରେଣ୍ଡସ୍, ଏହିପରି ସିଲେଇ କରି ଆପଣ ପୁରା ଗଳାକୁ କଭର୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଏବେ ଏମିତି ସିଲେଇର ବିଭିନ୍ନ ପ୍ରକାର ସିଲେଇ ଆଉ କଟିଂ, ଷ୍ଟିଚିଂ, ନୂଆ ପୁରୁଣା ସବୁ ପ୍ରକାର ଡିଜାଇନ୍ ଦେଖିବା ପାଇଁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ଏମିତି ଚ୍ୟାନେଲକୁ ରହିଥାଉ। ଆପଣମାନେ ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ କି ଯାହାଦ୍ୱାରା କି ଆପଣମାନେ ଯେଉଁ ସବୁ ଟ୍ରିକ୍ ଆଉ ଟ୍ରିକ୍ସ ବତା ହେଉଛି, ଆପଣମାନେ ଖୁସିରେ ଭଲ ଭାବରେ ଦେଖିପାରିବେ ଆଉ ବୁଝି ବି ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏମିତି ହେମିଂ କରି ମୁଁ ତାକୁ ଫୁଲ୍ କଭର୍ କରିଦେଉଛି ଆଉ ତାପରେ ପିନ୍ଧିକି ତ ଦେଖେଇ ନେଇଛି ଆପଣଙ୍କର ଫିଟିଂ। ତ ଫ୍ରେଣ୍ଡସ୍, ରହିଲି, ବାଏ ବାଏ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କ ସାଙ୍ଗସାଥି ସହିତ ବି ସେୟାର କରିଦେବେ। ରହିଲି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।
ବ୍ଲାଉଜ୍ ରେଡ଼ି। ଦେଖନ୍ତୁ, ହେଲା ଫ୍ରେଣ୍ଡସ୍, ଭଲ ଲାଗୁଛି ନା?